ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ଢେଙ୍କାନାଳ ସହର। ପ୍ରତ୍ୟେକ ପୂଜା ମଣ୍ଡପଗୁଡ଼ିକରେ ତୋରଣ, ବିଭିନ୍ନ କିସମର ଆଲୋକମାଳାରେ ଝଲସୁଛି ସାରା ସହର। 38ଟି ପୂଜା ମଣ୍ଡପରେ ବେଶ୍ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଚାଲିଥିବା ବେଳେ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ସେପଟେ ପୂଜାରେ ମୁଖ୍ୟ ଆକର୍ଷଣ ପାଲଟିଛି ପଲ୍ଲୀଶ୍ରୀ ମେଳା, ଯେଉଁଠି ନିଜ ମନପସନ୍ଦର ଜିନିଷ କିଣିବା ପାଇଁ ଗ୍ରାହକଙ୍କ ବେଶ୍ ଭିଡ଼ ଜମୁଛି।
ଜମୁଛି ଲକ୍ଷ୍ମୀ ପୂଜା। ନବବଧୂ ପରି ସଜେଇ ହୋଇଛି ଢେଙ୍କାନାଳ। ଚଳିତ ବର୍ଷ କଟକଣା ହଟିଥିବାରୁ ବେଶ୍ ଜାକଜମକରେ ଅନୁଷ୍ଠିତ ହେଉଛି ଧନଦାତ୍ରୀଙ୍କ ପୂଜା। ଚଳିତ ବର୍ଷ 38ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ମୀନା ବଜାର, ଲକ୍ଷ୍ମୀ ବଜାର, ଗଣେଶ ବଜାର, କୈବଲ୍ୟ ବଜାର ଓ ଗୁଡ଼ିଆନାଳି ପୂଜା ମଣ୍ଡପରେ ଚାନ୍ଦି ମେଢ଼ ସହ ସୁନା ଗହଣାରେ ଝଲସୁଛନ୍ତି ମା। ଶାନ୍ତି ଶୃଙ୍ଖଳାର ସହ ପୂଜା ପରିଚାଳନା ପାଇଁ ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ସିସିଟିଭିର ବ୍ୟବସ୍ଥା କରାଯିବା ସହ ପୂଜା ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ପାଇଁ ଭଲ୍ୟୁଣ୍ଟିୟର ନିୟୋଜିତ ହେବା ସହ ସିସିଟିଭି ଲଗାଯାଇଛି। ସବୁ ବ୍ୟବସ୍ଥା ଉପରେ ପୂଜା କମିଟି ଓ ଜିଲ୍ଲା ପ୍ରଶାସନ ନଜର ରହିଛି।
2 ବର୍ଷର ବ୍ୟବଧାନ ପରେ, କରୋନା କଟକଣା ପରେ ଲକ୍ଷ୍ମୀ ପୂଜା ହେଇଛି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଅଛି। 38 କୋଟି ପୂଜା ମଣ୍ଡପ ଏଥର ଏତେ ପରିଶ୍ରମ କରିଛନ୍ତି, ଏ ତ ତା ପରିଶ୍ରମର ଫଳ ବୋଲି ମୁଁ କହିବି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସମସ୍ତ କର୍ମକର୍ତ୍ତା ତଥା ଢେଙ୍କାନାଳ ବାସିନ୍ଦାଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଏଭଳି ଏକ ଲକ୍ଷ୍ମୀ ପୂଜାର ଆୟୋଜନ କରିଛନ୍ତି।
ଢେଙ୍କାନାଳ ହେଉଛି ପ୍ରସିଦ୍ଧ ଯେଉଁଟାକି ଗଜଲକ୍ଷ୍ମୀ ପୂଜା ପାଇଁ। ଏଇଟା ହେଉଛି ଗଣପର୍ବ ଏବଂ ଏଥିରେ ଆମର 2 ବର୍ଷ କୋଭିଡ଼ ପରେ ବନ୍ଦ ଥିଲା। ଏବେ ଆମେ ଭଲ ସମସ୍ତଙ୍କ ସହଯୋଗରେ, ପୋଲିସ ପ୍ରଶାସନ, ଆମର ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତଙ୍କ ମିଳିତ ସହଯୋଗରେ ଆମେ ଯେଉଁ କରୁଛୁ ଚଳିତ ବର୍ଷ ପଲ୍ଲୀଶ୍ରୀ ମେଳା, ନିଶ୍ଚିତ ଭାବରେ ଆମେ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଅଛି, ଓମେନ୍ SHG ମାନଙ୍କର ଅଛି, ସ୍ୱୟଂସହାୟକ ଗୋଷ୍ଠୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ହେଉଛି ମହିଳାମାନଙ୍କୁ ଆଗେଇ ନେବା, ମହିଳାମାନଙ୍କର ଇକୋନୋମିକ୍ ଡେଭଲପମେଣ୍ଟ କେମିତି ହେଇପାରିବ ତାକୁ ମଧ୍ୟ କରିବା ପାଇଁ।
ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସହରରେ ମୀନା ବଜାର, ବିଭିନ୍ନ ପ୍ରକାର ଦୋଳି, ସୁସ୍ୱାଦୁ ଖାଦ୍ୟର ପସରା ପଡ଼ିଛି। ଚଳିତ ବର୍ଷ ଲକ୍ଷ୍ମୀ ପୂଜାରେ ମୁଖ୍ୟ ଆକର୍ଷଣ ପାଲଟିଛି ପଲ୍ଲୀଶ୍ରୀ ମେଳା, ଯେଉଁଥିରେ ପ୍ରାୟ 300 ଷ୍ଟଲ୍ ଲାଗିଥିବା ବେଳେ ବିଭିନ୍ନ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ ହାତ ତିଆରି ଜିନିଷର ପସରା ପଡ଼ିଛି। ଏପରିକି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବିଭିନ୍ନ ପ୍ରକାର ହାତ ତିଆରି ଜିନିଷ ସହ ଘରକରଣା ଜିନିଷ ବିକ୍ରି କରୁଛନ୍ତି। ଆଉ ଏହାକୁ ଦେଖିବା ଓ କିଣିବା ପାଇଁ ବହୁ ସଂଖ୍ୟାରେ ଗ୍ରାହକଙ୍କ ଭିଡ଼ ଜମୁଛି।
ବହୁତ ଖୁସି ଲାଗୁଛି, ବହୁତ ବୁଲୁଛୁ, ଦୋଳି ଖେଳିବାକୁ ମିଳିଲା ଆଉ ଖାଉଛୁ ପିଉଛୁ। ବହୁତ ଅଲଗା ଅଲଗା ଜିନିଷ, ଷ୍ଟ୍ରିଟ୍ ଫୁଡ଼୍ ଆମର ଢେଙ୍କାନାଳରେ ଏବେ ଅଛି ଖାଇବା ପାଇଁ। ଆଉ ସବୁଠୁ ବଡ଼ କଥା ହେଲା, ପଲ୍ଲୀଶ୍ରୀ ମେଳା ବି ସେମିତି ଫେରି ଆସିଛି ଗଜଲକ୍ଷ୍ମୀ ପୂଜା ସହିତ। ବହୁତ ଅଲଗା ଅଲଗା ପ୍ରକାର ଷ୍ଟଲ୍ ପଡ଼ିଛି।
ଫ୍ୟାମିଲି ସହିତ ଆସିଛୁ। ପଲ୍ଲୀଶ୍ରୀ ମେଳାରେ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି ଆଉ ଆମେ କିଣାକିଣି କରୁଛୁ ବହୁତ ପ୍ରକାର ଜିନିଷ। ଆଉ ଷ୍ଟଲ୍ ପଡ଼ିଛି, ଭେରାଇଟି ଷ୍ଟଲ୍ ପଡ଼ିଛି ଆଉ ଆମେ ଏନ୍ଜୟ ବି କରୁଛୁ, ଖାଉଛୁ, ବଢ଼ିଆ ସୁସ୍ୱାଦୁ ଖାଦ୍ୟ ବି ପଡ଼ିଛି।
2 ବର୍ଷ ବନ୍ଦ ଥିଲା। ବନ୍ଦ ଥିବା ପରେ ବି ବହୁତ ଭଲ ହେଉଛି ବେପାର ଏବେ ଟିକେ। ଆଗକୁ ବି ହେବ। 2 ଦିନ ତ ହେଲା ଖୋଲିବା ହେବା, ତାପରେ ବି ଆମେ ଭାବୁଛୁ ଆହୁରି ଅଧିକା ହେବ ବେପାର।
राजस्थान से राजस्थान की सब वैरायटी लेके आते हैं और यहाँ बहुत अच्छा रिस्पॉन्स मिल रहा है। बीच में 2 साल कोविड की वजह से नहीं लगा, तो इस बार हम आए उम्मीद लेके और बहुत अच्छा चल रहा है।
ଆସନ୍ତା 17 ତାରିଖ ଯାଏ ଚାଲିବ ଏହି ପଲ୍ଲୀଶ୍ରୀ ମେଳା। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।